ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଆନନ୍ଦର ପର୍ବ ଆଉ ରଙ୍ଗର ପର୍ବ ପବିତ୍ର ହୋଲି ଉତ୍ସବ ଅବସରରେ ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ମା ତାରିଣୀ ମନ୍ଦିର ପରିସରରେ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ସମାଜସେବୀ ଗୟାଧର ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପବିତ୍ର ହୋଲି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ନିଜ ନିଜ ମଧ୍ୟରେ ରଙ୍ଗ ବୋଳି ଭାଇଚାରାକୁ ମଜବୁତ କରିବା ସହିତ ଜଳଖିଆ ପ୍ରସ୍ତୁତ କରି ଅତି ଆନନ୍ଦ ମନରେ ସେବନ କରିଥିଲେ। ସମାଜସେବୀ ଗୟାଧର ରଥଙ୍କ ଏହି ଆୟୋଜନ ଆଗକୁ ଏକ ବଳିଷ୍ଠ ସମ୍ପର୍କର ବନ୍ଧନ ସୃଷ୍ଟି କରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। Team today flash TV.
ମୋର ପ୍ରଥମତଃ ସାଧାରଣ ଲୋକମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଏଇ ତାରିଣୀ ମନ୍ଦିର ତରଫରୁ ଆମର ବଡ଼ ଭାଇ ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଆମେ ଏଠି ବସିକି ଭାଇଚାରା ପର୍ବ ହୋଲିକି ଆମେ ନିରାଡ଼ମ୍ବର ଆରମ୍ଭ ପାଳନ କରୁଅଛୁ। ତେଣୁକରି ଆମ ସମସ୍ତ ସଦସ୍ୟମାନେ ଏଠି ସେମାନେ ଉପସ୍ଥିତ ଅଛନ୍ତି। ଏଠାରେ ସାଧାରଣମାନଙ୍କୁ ବରା, ଆଳୁ କଷା ହିସାବରେ ଜଳଖିଆ ବଣ୍ଟନ କରାଯାଉଛି। ହୋଲି ପର୍ବ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି।
ମୋ ନାଁ ଅଶୋକ କୁମାର ଚିତ୍ରକର। ମୋର ଏଇ ହୋଲି ତରଫରୁ ସାନ ଭାଇମାନେ ସବୁ ମିଶିକି ଆମେ ଗୋଟେ ଏଠି ହୋଲି ଉତ୍ସବ କରୁଛୁ। ଓଡ଼ିଶାବାସୀମାନଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି, ବହୁତ ଖୁସି, ବହୁତ।
ଏଟା କୋଉ ତରଫରୁ କରୁଛନ୍ତି?
ଆମ ତାରିଣୀ ମଣ୍ଡପ ତରଫରୁ ସବୁ ମିଶିକି ଗୋଟେ ଆମେ ଗୋଟେ ସାନ ଭାଇମାନେ ସବୁ ମିଶିକି କରୁଛୁ। ବାଜା ଫାଜା ବାଜୁଛି, ହୋଲି ଫୋଲି ହବ, ବଢ଼ିଆ ଗୋଟେ ଆୟୋଜନ ହେଉଛି ଆମର। ବରା ଫରା ଖାଇ ଲୋକମାନେ ବହୁତ ଶାନ୍ତି, ବହୁତ ଖୁସି, ବହୁତ ଖୁସି, ବହୁତ ଅବଶ୍ୟ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.